କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ।
ଆମର ଦାବି।
ଆମର ଦାବି।
ଆମର ଦାବି। ବଞ୍ଚିବାର ଗୋଟିଏ ବାଟ।
ଲଢ଼େଇ ଆଉ ଧର୍ମଘଟ।
ଭିଏତନାମ ଶିକ୍ଷା ଦିଏ।
ଲଢ଼େଇ କରି ବଞ୍ଚି ହୁଏ।
ଭିଏତନାମ ଶିକ୍ଷା ଦିଏ।
ଲଢ଼େଇ କରି ବଞ୍ଚି ହୁଏ।
ଆମ ମାନି ନିଅ, ମାନି ନିଅ।
ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର କରିବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ମାନି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଅମୂଲ୍ୟ କୁମାର ବାରିକ, ପ୍ରଧାନ ଶିକ୍ଷକ, ରବଟ ଉଚ୍ଚ ବିଦ୍ୟାଳୟ ଏବଂ ଜଏଣ୍ଟ ସେକ୍ରେଟାରୀ, ଓସ୍ତା ବାସୁଦେବପୁର ବ୍ଲକ।
ଆଜି ବସିଛନ୍ତି ଧର୍ମଘଟ ବସିଛନ୍ତି, କାହିଁକି ବସିଛନ୍ତି, କେବେଠାରୁ ବସିଛନ୍ତି, କେତେ ଦିନ ବସିଛନ୍ତି?
ଏହା ହେଉଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତିର ଆହ୍ୱାନ। ଏହି ଆହ୍ୱାନ କ୍ରମରେ ଆମେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ସମାନ କାମକୁ ସମାନ ଦରମା ଆମର ଦାବି ଏବଂ ସରକାର ଚଞ୍ଚକତା କରି ଯେଉଁ 100% ଅନୁଦାନ ପାଉଥିବା ବିଦ୍ୟାଳୟ ଗୁଡ଼ିକୁ ସପ୍ତମ ବେତନ ପ୍ରଦାନ କଲେ ଏବଂ 399 ଏବଂ 226 ବିଦ୍ୟାଳୟ ଗୁଡ଼ିକୁ ସେଥିରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଆମେ ଆଜି ସରକାରଙ୍କ ସମ୍ମୁଖରେ ଦାବି ଉପସ୍ଥାପନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ସେ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ମାତ୍ର ଆଜି ବସିଛୁ ଆମର ଦାବି ଗୁଡ଼ିକ ଉପସ୍ଥାପନ କରିବା ପାଇଁ ସରକାରଙ୍କ ନିକଟରେ। ଆମର 5 ଗୋଟି ମୁଖ୍ୟ ଦାବି ରହିଛି। ଗୋଟେ ରହୁଛି ଆମର ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, କାରଣ ଆମେ ଦୀର୍ଘ 20 ଦିନ 20 ବର୍ଷ ଧରିକି ଅବୈତନିକ ଭାବରେ ଏଠାରେ ଚାକିରି କରିଛୁ, କାମ କରିଛୁ। ତେଣୁ ଆମର ବୟସ ସରି ଆସିଲାଣି ଏବଂ ଶିକ୍ଷକମାନେ ରିଟାୟାର୍ଡ଼ ମଧ୍ୟ କରିଗଲେଣି ବିଭିନ୍ନ ବିଦ୍ୟାଳୟରୁ। ତେଣୁ ଏ ଧାରଣା ଆଜି ପ୍ରତୀକ ଧାରଣା ଆଜିକ ପାଇଁ ଏଠି ଅଛି। ଏହାପରେ ବିଓ, ଡିଓ ଏବଂ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ ଆଗାମୀ ଦିନରେ ଏବଂ ଏପ୍ରିଲ 26 ତାରିଖରେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଆମର ଆନ୍ଦୋଳନ ରହିବ ଏବଂ ସେ ଆନ୍ଦୋଳନ ଚାଲୁ ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ଲଢ଼େଇ କରି ବଞ୍ଚିବା ଚାଲ।
ଲଢ଼େଇର ଗୋଟିଏ ବାଟ।
ଧର୍ମ ଆଉ ଲଢ଼େଇ ଆଉ ଧର୍ମଘଟ।
ଲଢ଼େଇର ଗୋଟିଏ ବାଟ।
ଲଢ଼େଇ ଆଉ ଧର୍ମଘଟ।
ବଞ୍ଚିବାର।
ନା, ଆମର ମାତ୍ର ଆମର ଦିଟା ମାତ୍ର ଯିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ତୁମର ଆମର ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ରବଟ ଉଚ୍ଚ ବିଦ୍ୟାଳୟ ନରେନ୍ଦ୍ରପୁର ର ହିନ୍ଦୀ ଶିକ୍ଷକ, ନାଁଟା ରମେଶ ଚୈନି।
ଆଜି ବସିଛନ୍ତି, କାହିଁକି ବସିଛନ୍ତି? ପିଲାମାନଙ୍କ ପାଠ ପଢ଼ା ହମ୍ପର
ପିଲାମାନଙ୍କର ପାଠ, ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଆମ କର୍ତ୍ତବ୍ୟରେ ଆମେ ଅବହେଳା କରୁନାହୁଁ। ଆଉ କିନ୍ତୁ ଆଜି ଯେ ବସିଛୁ ସରକାରଙ୍କୁ ଏକ ପ୍ରତୀକାତ୍ମକ ଆନ୍ଦୋଳନକୁ ଦେଖାଇବା ପାଇଁ, ଯେ କି ଆମର ଅନେକ ଦାବି ଅଛି ଏବଂ ଆମ ପେଟରେ ଅନେକ ଭୋକ ଅଛି, ସେଇ ଭୋକଟାକୁ ସରକାରଙ୍କୁ ଜଣାଇବା ପାଇଁ, ଅବଗତ କରିବା ପାଇଁ ଆମେ ପ୍ରଥମେ ଆଜି ଆମେ ଏଇ ପଦକ୍ଷେପ ନେଇଛୁ।
କେତେ ଜଣ ସାମିଲ ଅଛ ଏଇ ଯୋଉ ଧାରଣାରେ?
ଆମ ବିଦ୍ୟାଳୟରେ ଆମେ 12 ଜଣ କର୍ମଚାରୀ ଅଛୁ। ଆମେ 12 ଜଣ ଯାକ ଏବଂ ପ୍ରତି ବିଦ୍ୟାଳୟରେ ଏମିତି ସାରା ଓଡ଼ିଶାର ପ୍ରତି ବିଦ୍ୟାଳୟର ଏମିତି ସବୁ କର୍ମଚାରୀମାନେ ଆଜି ପ୍ରତୀକାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କୋଉ କର୍ମଚାରୀ ଅଛନ୍ତି ଆପଣ?
ଶିକ୍ଷକ ଏବଂ କିରାଣୀ, ବ୍ଲକ ଗ୍ରାଣ୍ଟ ଗୋଷ୍ଠୀର ସମସ୍ତ ଶିକ୍ଷକ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି।